ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରକୁ। କଂଗ୍ରେସକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିଜେପି କଂଗ୍ରେସ ହେଉଛନ୍ତି ପ୍ରକୃତରେ ଭାଇ ଭାଇ। ଆଜି ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ମାତ୍ର 7 ମିନିଟ୍ ଚାଲିଥିଲା। 7 ମିନିଟ୍ ଚାଲିବା ପରେ ଗୃହ କାର୍ଯ୍ୟ ଅଚଳ ହୋଇଯାଇଥିଲା, କାରଣ କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟରେ ହୋ ହାଲ୍ଲା ନାରାବାଜି କରୁଥିଲେ। ବିଜେଡିର ବିଧାୟକ ମଧ୍ୟ ହୋ ହାଲ୍ଲା ନାରାବାଜି ମଧ୍ୟ କରୁଥିଲେ। ବାଚସ୍ପତିଙ୍କର ବୁଝାଇବା ପରେ ମଧ୍ୟ କୌଣସି ପରିସ୍ଥିତି ସୁଧୁରି ନଥିଲା। କିନ୍ତୁ ବର୍ତ୍ତମାନ ପ୍ରମିଳା ମଲ୍ଲିକ, ବିଜେଡି ବିଧାୟିକା, ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବିଜେପି କଂଗ୍ରେସ ହେଉଛନ୍ତି ପ୍ରକୃତରେ ଭାଇ ଭାଇ, ଆଉ ସେମାନେ 14 ଜଣରେ ଅନାସ୍ଥା ଆଣିବାକୁ ସାହସ କଲେ କେମିତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଆଉ କାହାକୁ ପଚାରି କଂଗ୍ରେସ ଅନାସ୍ଥା ଆଣିଥିଲା ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ତେବେ ବିଜେଡିକୁ ବଦନାମ କରିବା ସେମାନଙ୍କର ଉଦ୍ଦେଶ୍ୟ ଥିଲା ବୋଲି ପ୍ରମିଳା କହିଛନ୍ତି। ସେମାନେ ନିଜ ଭୋଟ ବିଜେପିକୁ ଦେଇ ଦେଇଛନ୍ତି ବୋଲି ଗୁରୁତର ଏବଂ ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରମିଳା। ପୁଣି ଥରେ କହି ରଖୁଛୁ, କଂଗ୍ରେସକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ବିଜେପି କଂଗ୍ରେସ ପ୍ରକୃତରେ ଭାଇ ଭାଇ, ସେମାନେ 14 ଜଣରେ ଅନାସ୍ଥା ଆଣିବାକୁ ସାହସ କେମିତି କଲେ, କାହାକୁ ପଚାରି ଅନାସ୍ଥା ଆଣିବାକୁ ସେମାନେ ସାହସ କରିଥିଲେ ଏବଂ ଏଭଳି ଆଚରଣ କଂଗ୍ରେସର, ବିଜେଡିକୁ ବଦନାମ କରିବା ସେମାନଙ୍କର ଉଦ୍ଦେଶ୍ୟ ଥିଲା ବୋଲି ପ୍ରମିଳା ଅଭିଯୋଗ କରିଛନ୍ତି। ସେପଟେ ନିଜ ଭୋଟ ବିଜେପିକୁ କଂଗ୍ରେସ ଦେଇ ଦେଇଛି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ପ୍ରମିଳା।
ଏବଂ ଅଁଳା ହରିଫୁଟାରେ ଏକ ଫାଣ୍ଡି ବଳମାଟି ବାଲେଶ୍ୱର ମୟୂରଭଞ୍ଜ ବର୍ଡର ହେଇଥିବାରୁ।
3 ଦିନ ପାଇଁ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ଆଜି ବିଜେଡି ମଧ୍ୟ ପ୍ରତିବାଦ କରୁଥିଲା କି ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ହେଉଛି। ଆମ ସହିତ ଅଛନ୍ତି ବିରୋଧୀ ଦଳର ମୁଖ୍ୟ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, 3 ଦିନ ହେବ ଗୃହରେ ସମ୍ପୂର୍ଣ୍ଣ ଅଚଳାବସ୍ଥା। ଆପଣ 2 ଦିନ ସାର ପ୍ରସଙ୍ଗ ଉଠାଇଲେ, ଆଜି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କଥା କହୁଛନ୍ତି। ପ୍ରଶ୍ନକାଳ ଚାଲିପାରୁନି ମ୍ୟାଡ଼ାମ।
ଆମେ ବିଧାନସଭାକୁ ଆସିଛୁ ସାଧାରଣ ଲୋକଙ୍କ କଥାକୁ ଉପସ୍ଥାପନ କରିବା ପାଇଁ। 60 ଭାଗ ଚାଷୀ, ତାଙ୍କ କଥା ଉପସ୍ଥାପନ କଲୁ, ସେ କଥା ଶୁଣିଲେ ନାହିଁ। ଆମେ ମହାମହିମ ରାଜ୍ୟପାଳଙ୍କୁ ନେଇକି ଆମର ଦାବିପତ୍ର ଦେଇକି ଆସିଛୁ। କହିଛନ୍ତି ବିଚାର କରିବା ପାଇଁ। କ'ଣ ଚାଷୀଙ୍କ କଥା ବିଚାର କରୁଛନ୍ତି? ଏବେ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମରେ ସରପଞ୍ଚ ଠାରୁ ଆରମ୍ଭ କରି ଚେୟାରମ୍ୟାନ ମାନଙ୍କର କ୍ଷମତାକୁ ସଂକୁଚିତ କରିଛନ୍ତି ଯେ ସେମାନେ କିଛି କାମ କରିପାରିବେ ନାହିଁ। ସମସ୍ତେ ଅଫିସରମାନଙ୍କ ହାତରେ ସବୁ ପ୍ରକାର କ୍ଷମତାକୁ ଠୁଳ କରାଯାଇଛି ଏବଂ ଲୋକପ୍ରତିନିଧିମାନେ ଯେଉଁମାନେ ପଞ୍ଚାୟତ ସ୍ତରରେ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କେମିତି କରିବେ? ତାଙ୍କ ପାଖରେ କୌଣସି କ୍ଷମତା ନାହିଁ ବୋଲି ସାଧାରଣ ଲୋକ ଜାଣିଲେ ଆଉ ତାଙ୍କ ଦୁଆରକୁ ଯିବେ ନାହିଁ କି ତାଙ୍କୁ କୌଣସି ସମ୍ମାନ ଦେବେ ନାହିଁ କି ସେ କୌଣସି କାର୍ଯ୍ୟରେ ସମ୍ପୃକ୍ତ ହେବେ ନାହିଁ। ଏଇ ଯେଉଁ କ୍ଷମତା ହ୍ରାସ କରିବା କ'ଣ ପାଇଁ କଲେ? କେବଳ ଅଫିସରମାନଙ୍କ ମାଧ୍ୟମରେ ତାଙ୍କ କର୍ମୀକୁ ପୋଷିବେ ଏବଂ ଶୋଷଣ କରିବେ, ଏ ହେଉଛି ସରକାରଙ୍କର ଉଦ୍ଦେଶ୍ୟ।
ପ୍ରଶ୍ନକାଳ ତ ଚାଲିପାରୁନାହିଁ, ପ୍ରଶ୍ନକାଳ ବାଧାପ୍ରାପ୍ତ ହେଉଛି।
ପ୍ରଶ୍ନକାଳ ବାତିଲ କରି ଚାଷୀଙ୍କ କଥା ଆଲୋଚନା କରନ୍ତୁ। ପ୍ରଶ୍ନକାଳ ବାତିଲ କରି ତ୍ରିସ୍ତରୀୟ ପଞ୍ଚାୟତ ସିଷ୍ଟମ କଥା ଆଲୋଚନା କରନ୍ତୁ। କୌଣସି କଥା ସେ ସାଧାରଣ ଲୋକଙ୍କ କଥା ଆଲୋଚନା ନ କରି ଖାଲି ପ୍ରଶ୍ନକାଳ କଲେ ସେଥିରେ ଲୋକଙ୍କର ସମସ୍ୟା ସମାଧାନ ହେବ ନାହିଁ।
ମ୍ୟାଡ଼ାମ, କଂଗ୍ରେସ ନିଜ ସିଟ୍ରେ ଠିଆ ପ୍ରତିବାଦ କରୁଛି। କଂଗ୍ରେସ ବିଜେପି।
କଂଗ୍ରେସର କ'ଣ ଅଛି? କଂଗ୍ରେସ ବା ଦେଇସାରିଛି, ତାଙ୍କ ଭୋଟ ସବୁ ଦେଇଦେଇଛି ବିଜେପିକି। ଆଉ ସେ 14 ଜଣ କେମିତି ସାହସ କରୁଛନ୍ତି ଆମେ ଅନାସ୍ଥା ଆଣିକି ସରକାରକୁ ହଟେଇ ପକେଇବୁ? କାହା ସହିତ ଆଲୋଚନା କରିକି ଅନାସ୍ଥା ଦେଇଛନ୍ତି? କାହାରି ସହିତ କାହାକୁ ସହଯୋଗ ମାଗିନାହାନ୍ତି କି କିଛି ଆଲୋଚନା କରିନାହାନ୍ତି। ବାଟରେ କିଏ ଠିଆ ହେଇଛି, କହିବ ଆମେ ଅନାସ୍ଥା ଦେଇଛୁ, ତମେ ସପୋର୍ଟ କରିବ। ଆମେ କ'ଣ ତାଙ୍କୁ ଗୋଡ଼େଇକି ଯାଇକି ସପୋର୍ଟ କରିବୁ? ଆମ ସହିତ ବିଧିବଦ୍ଧ ଭାବରେ ଆଲୋଚନା କରିନାହାନ୍ତି କି ଆମେ ତାଙ୍କୁ କୌଣସି କନସେଣ୍ଟ ଦେଇନୁ ଯେ ତମେ ଅନାସ୍ଥା ଦିଅ ବୋଲି।
ପ୍ରମିଳା ମଲ୍ଲିକ ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଧାନସଭାରେ ଯେଉଁଭଳି ଭାବେ ଅଚଳାବସ୍ଥା ଦାୟୀ ରହୁଛି, ସରକାର ମଧ୍ୟ ଗୃହକୁ ଚଲାଉନାହାନ୍ତି ଠିକ୍ ଭାବେ। ଅନ୍ୟପଟେ କଂଗ୍ରେସ ଯେଉଁ ଅନାସ୍ଥା କଥା କହୁଛି, କଂଗ୍ରେସ ପ୍ରପର ଫରମରେ ଅର୍ଥାତ୍ କୌଣସି ଆଲୋଚନା ନକରି ବିଜେଡି ସହିତ ଆଣିଛି। ତେଣୁ ବିଜେଡି ସହିତ ଏହାର ମଧ୍ୟ କୌଣସି ସମ୍ପର୍କ ନାହିଁ। କ୍ୟାମେରା ପର୍ସନ ଚେତନ ସାଙ୍ଗେ ସଜେଶ ମଲ୍ଲିକ, ବିଜେଡି ଓଡ଼ିଆ।
ତେବେ ପ୍ରମିଳାଙ୍କର ଯେଉଁ ଅଭିଯୋଗ ଆସିଥିଲା ତାକୁ କାଉଣ୍ଟର କରିଛନ୍ତି କାଡାମ। ଅନାସ୍ଥାକୁ ନେଇ କଂଗ୍ରେସ ସାଂଘାତିକ ଅଭିଯୋଗ କରିଛନ୍ତି ରାମଚନ୍ଦ୍ର କାଡାମ। ଯାହା ପ୍ରମିଳା କହିଥିଲେ, ରାମଚନ୍ଦ୍ର କାଡାମ ତାକୁ କାଉଣ୍ଟର କରିଛନ୍ତି। କହିଛନ୍ତି ବିଜେଡି ବିଜେପି ଭାଇ ଭାଇ, କଂଗ୍ରେସର କଣ୍ଠରୋଧ କରିବା ପାଇଁ ବିଜେଡି ବିଜେପି ମିଳିତ ଉଦ୍ୟମ କରୁଛନ୍ତି। କଂଗ୍ରେସକୁ ବିଧାନସଭାରେ କୁହାଇ ନ ଦେବାକୁ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ରାମଚନ୍ଦ୍ର କାଡାମ। ତେବେ ଆମର ସଂଖ୍ୟା ହେଉଛନ୍ତି 4.5 କୋଟି ଜନତା ଓଡ଼ିଶାବାସୀ। ତେବେ ବିଜେଡି ବିଜେପି ସଂଖ୍ୟା ଗର୍ବରେ କଣ୍ଠରୋଧ କରୁଛନ୍ତି। କଂଗ୍ରେସର ସଂଖ୍ୟା କେତେ ଅଛି ତାହା ଭୋଟ ହେଲେ ଜଣାପଡ଼ିବ ବୋଲି ମଧ୍ୟ କହିଛନ୍ତି କାଡାମ। ତେବେ ଆମେ 14 ଅଛୁ କି 78 ଅଛୁ ତାହା ଭୋଟ ହେଲେ ଜଣାପଡ଼ିଯିବ ଏବଂ ଅନାସ୍ଥା ଆସିଲେ ସେମାନଙ୍କର ମୁଖା ଖୋଲିଯିବ, ସେଥିଲାଗି ସେମାନେ ଏମିତି ବାହାନା କରୁଛନ୍ତି ବୋଲି କାଉଣ୍ଟର କରିଛନ୍ତି ରାମଚନ୍ଦ୍ର କାଡାମ।
ବିଜେଡି ବିଜେପି ଭାଇ ଭାଇ ଏବଂ ରାମଚନ୍ଦ୍ର କାଡାମ ଏଭଳି କିଛି ଢଙ୍ଗରେ ପ୍ରମିଳାଙ୍କୁ କାଉଣ୍ଟର କରିଛନ୍ତି। କଂଗ୍ରେସର କଣ୍ଠରୋଧ କରିବା ପାଇଁ ଏଭଳି ଉଦ୍ୟମ କରାଯାଉଥିବା ସେ କହିଛନ୍ତି। ବିଜେଡି ଏବଂ ବିଜେପି ଭାଇ ଭାଇ ବୋଲି ମଧ୍ୟ ସେ କହିଛନ୍ତି। କଂଗ୍ରେସକୁ ବିଧାନସଭାରେ ଏଭଳି ଭାବରେ ବଦନାମ କରିବା ପାଇଁ ଏଭଳି ଉଦ୍ୟମ କରାଯାଉଥିବା କାଉଣ୍ଟର କରିଛନ୍ତି ରାମଚନ୍ଦ୍ର କାଡାମ। ତେବେ ଅନାସ୍ଥାକୁ ନେଇ କଂଗ୍ରେସର ସାଂଘାତିକ ଅଭିଯୋଗ। ରାମଚନ୍ଦ୍ର କାଡାମ କାଉଣ୍ଟର କରିଛନ୍ତି ଯେ ବିଜେଡି ବିଜେପି ଭାଇ ଭାଇ ଏବଂ କଂଗ୍ରେସର କଣ୍ଠରୋଧ କରିବା ପାଇଁ ମିଳିତ ଉଦ୍ୟମ କରାଯାଉଛି ବିଧାନସଭାରେ।
3 ଦିନ ହେବ ବିଧାନସଭା ସ୍ୱାଭାବିକ ହୋଇପାରୁନାହିଁ, ଅଚଳାବସ୍ଥା ଲାଗି ରହିଛି। ଆଜି ମଧ୍ୟ 2 ଦିନ ପରେ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା, କିନ୍ତୁ ପ୍ରସଙ୍ଗ ଅଲଗା ଥିଲା। ବିଜେଡିର ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗ କରି ବିଜେଡି ପ୍ରତିବାଦ କଲା, ଆଉ କଂଗ୍ରେସ ମଧ୍ୟ ନିଜ ସିଟ୍ରେ ଠିଆ ହେଇକି ପ୍ରତିବାଦ କରୁଥିଲା। ଅଭିଯୋଗ ଥିଲା କି ବିଜେଡି ବିଜେପି ଭାଇ ଭାଇ, ବିଧାନସଭା ଚଲାଇ ଦିଅନ୍ତି ନାହିଁ। ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଅଛନ୍ତି। ସାର୍, ପ୍ରଥମେ ସ୍ୱାଗତ କରିବି। ଲଗାତାର 3 ଦିନ ହେବ ବିଧାନସଭାର ଅଚଳାବସ୍ଥା ଲାଗି ରହିଛି, କିନ୍ତୁ ଆପଣମାନେ ଆଜି ପ୍ଲାକାର୍ଡ ଧରି ମଧ୍ୟ ପ୍ରତିବାଦ କରୁଥିଲେ। ଆମେ ଦେଖିଲୁ କି ବିଜେଡି ବିଜେପି ଭାଇ ଭାଇ, ବିଧାନସଭା ଚଲାଇ ଦିଅନ୍ତି ନାହିଁ। କାହିଁକି ଏମିତି ଅନୁଭବ କରୁଛନ୍ତି ଆପଣ?
ଆମେ ବିଧାନସଭା ଚଲାଇବା ପାଇଁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରଦର୍ଶନ କରୁନାହୁଁ। ବିଜେଡି ଆଉ ବିଜେପି ବର୍ତ୍ତମାନ ମିଳିତ ଭାବରେ କଂଗ୍ରେସକୁ କଣ୍ଠରୋଧ କରିବା, ବିଧାନସଭାରେ କଂଗ୍ରେସର ଯେଉଁ ଅନାସ୍ଥା ପ୍ରସ୍ତାବକୁ ଆଲୋଚନା ନ କରିବା, ଇଏ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି। ଆପଣ ସ୍ପିକର ମଧ୍ୟ ତାଙ୍କୁ ସମ୍ମତି ଦେଉଛି ଯେ ଯଦି ହୋକରେ ଉଠେଇଲେ 5 ମିନିଟ୍ ଭିତରେ 4ଟା ପର୍ଯ୍ୟନ୍ତ ଏଡଜର୍ନ କରାଯାଉଛି। ଯେ କି ଆମକୁ ଯାହା ଜାଣୁଛୁ, ବର୍ତ୍ତମାନ ବିଜେଡି ଆଉ ବିଜେପି ଗୋଟେ ତାଙ୍କର ମେଣ୍ଟ ଚାଲିଛି ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଲୋକଙ୍କ ପାଇଁ। ସେମାନେ ଯଦି ପଞ୍ଚାୟତର ବ୍ୟବସ୍ଥା କଥା କହୁଛନ୍ତି, ଆମେ ତ ସହମତି ହେଉଛୁ, ଆଲୋଚନା କରିବା ପାଇଁ ଆମେ ବାହାର ମାଗୁଛୁ। ଆମେ ତ ସାର କଥା ଆମେ ମଧ୍ୟ ମୁଲତବୀ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ବିଜେପି ଆଉ ବିଜେଡି କ'ଣ ପାଇଁ ୟାଙ୍କର ବର୍ତ୍ତମାନ ମିଳିତ ଭାବରେ କଂଗ୍ରେସକୁ ବିଧାନସଭାରେ ତାକୁ ଆଲୋଚନା ନ କରେଇଦେବା, ତାକୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ତାଙ୍କୁ କୁହାଇ ନ ଦେବା ବିଧାନସଭାରେ, ସେ ଗୋଟେ ଷଡ଼ଯନ୍ତ୍ର ଆଙ୍କର ଚାଲିଛି ଯେ ଆପଣ ଆମର ସଂଖ୍ୟା କମ୍ ବୋଲି କୁହନ୍ତି। ଆମର ସଂଖ୍ୟା ରାଜ୍ୟବାସୀ ଜାଣନ୍ତି। ଆଗାମୀ ଦିନରେ ବିଜେଡି ଆଉ ବିଜେପି ଏମାନେ ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତାରଣା କରୁଛନ୍ତି, ଗତ ବିଜେଡି ମଧ୍ୟ ଯେଭଳି ପ୍ରତାରଣା କରିଥିଲା, ବର୍ତ୍ତମାନ ବିଜେପି ମଧ୍ୟ ସେମ୍ ପ୍ରତାରଣା କରୁଛି। ବର୍ତ୍ତମାନ 13 ମାସ ହେଲାଣି ନା ସରକାର ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ ଗୋଟେ ଗରିବ ଲୋକ ପାଖେ ପହଞ୍ଚି ପାରିନାହିଁ, ଯେଉଁଟା ବିଫଳତା ହେଉଛି ବିଫଳତା। ତେଣୁ ବିଫଳତା ହେଇଛି ବୋଲି ସ୍ୱାର୍ଥକୁ ଲୋକଙ୍କ ଓଡ଼ିଶାର ସ୍ୱାର୍ଥକୁ ହାନି ହେଇଛି ବୋଲି ଆମେ ଆସ୍ଥା ହରାଇଛି ବୋଲି ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ।
ଅନାସ୍ଥା ଆଣୁଛନ୍ତି, ବିଜେଡି ବିଜେପି ଭାଇ ଭାଇ କହୁଛି, ବିଜେଡି କହୁଛି, କିନ୍ତୁ ଆପଣଙ୍କ ସଂଖ୍ୟା ନାହିଁ, ଆପଣ ଖାଲି ଅଯଥାରେ ଟାଇମ ବର୍ବାଦ କରିବା ପାଇଁ ଏମିତି କରୁଛନ୍ତି।
ଆମର ସଂଖ୍ୟା ହେଉଛି 4.5 କୋଟି ଜନସାଧାରଣ ହେଉଛି ଆମର ସଂଖ୍ୟା। ଆପଣ ଜାଣନ୍ତି, ବିଜେଡି ଆଉ ବିଜେପି ବର୍ତ୍ତମାନ ସଂଖ୍ୟାରେ ଯେଉଁ ଗର୍ବ ଯେଉଁ ଅନୁଭବ କରୁଛନ୍ତି, ଆପଣ ଦେଖିବେ ବର୍ତ୍ତମାନ ଲୋକ ଇଏ ସଂଖ୍ୟା ଦେଉଥିବା ଲୋକ ବିଧାନସଭାରେ ଯେଉଁ ଲୋକଙ୍କ ପାଇଁ ଲୋକଙ୍କର ଯେଉଁ ପ୍ରତିଶ୍ରୁତି ନେଇକରି ଯେଉଁ ଆସ୍ଥା ହରାଉଥିବା ସରକାର ଯେଉଁ ସଂଖ୍ୟା ନା କହିକିରି ଯେଉଁ ଆମକୁ କଣ୍ଠରୋଧ କରିବା ଚେଷ୍ଟା କରୁଛୁ, ଯେ କି ଏଲ୍ଓପି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଏଲ୍ଓପି ଅଛି, ସେ କାହିଁକି ଆସିପାରୁନାହାନ୍ତି? ଏ ମୌସୁମୀ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିଲେ ମଧ୍ୟ ଥରେ ଅଧେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ଆମ ସହିତ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ରାମଚନ୍ଦ୍ର କାଡାମ କଂଗ୍ରେସ ବିଧାୟକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଉଭୟ ଉଭୟଙ୍କୁ ଟାର୍ଗେଟ କରିଛନ୍ତି। ପ୍ରକୃତରେ ଗୃହ କାର୍ଯ୍ୟ ଏଠି ଚାଲିପାରୁନାହିଁ, କିଏ ପ୍ରକୃତରେ କ'ଣ କରୁଛି? ଉଭୟ ଉଭୟଙ୍କର ଟାର୍ଗେଟକୁ ଶୁଣିବା ପରେ ଆପଣଙ୍କ ତର୍ଜମା କ'ଣ କହୁଛି ଅଜେଶ?
ଦେଖନ୍ତୁ, ଲଗାତାର 3 ଦିନ ହେବ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ବିଜୁ ଜନତା ଦଳ ଓଏଲ୍ କୋହ୍ଲାଉଛି, କିନ୍ତୁ କଂଗ୍ରେସ ନିଜ ସିଟ୍ରେ ଠିଆ ହୋଇ ମଧ୍ୟ ପ୍ରତିବାଦ କରୁଛି। ଆଜି ମଧ୍ୟ ପ୍ଲାକାର୍ଡ ଧରି କଂଗ୍ରେସ ପ୍ରତିବାଦ କଲା କି ବିଜେଡି ବିଜେପି ଭାଇ ଭାଇ, ଅନାସ୍ଥା ଆଣିବାକୁ ଦିଅନ୍ତି ନାହିଁ, ବିଧାନସଭା ଚଳାଇ ଦିଅନ୍ତି ନାହିଁ, ଏଭଳି କିଛି ନାରାବାଜି ସ୍ଲୋଗାନ ଦେଇ ମଧ୍ୟ ପ୍ରତିବାଦ କରୁଥିଲା। କିନ୍ତୁ ବିଜେଡି ଆଜି ମଧ୍ୟ ଓଏଲ୍ କୋହ୍ଲାଇଥିଲା ପୂର୍ବ 2 ଦିନ ପରି, କିନ୍ତୁ ପ୍ରସଙ୍ଗ ଭିନ୍ନ ଥିଲା ଯେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେଉଛି, ଅଫିସରଙ୍କର କ୍ଷମତା ବଢ଼ୁଛି। ତେଣୁ ୟା ଉପରେ ଗୋଟେ ଆଲୋଚନା ପାଇଁ ମଧ୍ୟ ବିଜେଡି ଆଜି ଦାବି କରୁଥିଲା। ତେଣୁ ଲଗାତାର ଭାବେ ଦେଖିବେ ନା ପ୍ରଶ୍ନକାଳ ଚାଲିପାରୁଛି, ନା ଶୂନ୍ୟକାଳ ଚାଲିପାରୁଛି, ନା ମୁଲତବୀ ହୋଇପାରୁଛି, ନା ଅଲଗା କିଛି ବିଜନେସ୍। 2 ଦିନରେ 10 ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିନଥିଲା। ଆଜି ମଧ୍ୟ ଦେଖିବେ ହୋହାଲ୍ଲା ଭିତରେ 3 ମିନିଟ୍ 4 ମିନିଟ୍ ମଧ୍ୟ ବିଧାନସଭା ଚାଲିଲା, କିନ୍ତୁ ସମ୍ପୂର୍ଣ୍ଣ ଯେତେବେଳେ ସ୍ୱାଭାବିକ ନହେଲା 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହେଲା। ଏଠି ବଡ଼ କଥା ହେଉଛି ଯେତେବେଳେ ଏକା ସାଙ୍ଗରେ ଯେତେବେଳେ ଆଡଜର୍ନମେଣ୍ଟ ଜିରୋ ଆୱାର ରହୁଛି, ଆଡଜର୍ନମେଣ୍ଟ ମଧ୍ୟ କିଛି ରହୁଛି, ସମୟ ବାଦ କରି ଯେତେବେଳେ 4ଟା ପର୍ଯ୍ୟନ୍ତ ମଧ୍ୟ ଗୃହ ମୁଲତବୀ କରାଯାଉଛି, ଆକୁ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଉଛି କି ଯେତେବେଳେ ବିଜେଡି ବିଜେପି ଭାଇ ଭାଇ ଦୁଇ ଜଣ, ଯେତେବେଳେ ବିଜେଡି ପ୍ରତିବାଦ କରୁଛି, ହଠାତ୍ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଉଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଗୃହକୁ ଅର୍ଡର ଆଣିବାକୁ ମଧ୍ୟ ଉଦ୍ୟମ କରାଯାଇପାରନ୍ତା, କିନ୍ତୁ ଗୃହକୁ ଅର୍ଡର ଆଣିବାକୁ ଉଦ୍ୟମ କରାହେଉନି, 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରାହେଉଛି, ସବୁ ବିଜନେସ୍ ବାତିଲ ହେଇଯାଉଛି। ତେଣୁ ଏହାକୁ ନେଇ ହିଁ କଂଗ୍ରେସ ଅଭିଯୋଗ କରୁଛି ଯେ ଅନାସ୍ଥା ପ୍ରସଙ୍ଗକୁ ନେଇ ଯେହେତୁ ବିଜେଡି ଆଉ ବିଜେପିର ମୁଖା ଖୋଲିଯିବ, ସରକାରଙ୍କ ଉପରେ ଲୋକଙ୍କର ଆସ୍ଥା ନାହିଁ, ତେଣୁ ଅନାସ୍ଥା ଆଲୋଚନା ହେଲେ ଉଭୟ ବିଜେଡି ବିଜେପି ମଧ୍ୟ ଏକ୍ସପୋଜ ହେବେ। ତେଣୁ ମିଳିତ ଭାବେ ବିଜେଡି ପ୍ରତିବାଦ କରୁଛି ଆଉ ସରକାର ମଧ୍ୟ ଆଲୋଚନା ଚାହୁଁନାହାନ୍ତି, ବନ୍ଦ କରିଦେଉଛନ୍ତି। ଇଏ ହିଁ କଂଗ୍ରେସର ଅଭିଯୋଗ। ତେଣୁ ସଂଖ୍ୟା କଥା ଯେତେବେଳେ ଆପଣ ଦେଖିବେ, କିନ୍ତୁ ବିଜେଡି ସିଧାସଳଖ ମଧ୍ୟ ଟାର୍ଗେଟ କରୁଛି ଯେ କଂଗ୍ରେସ ପାଖରେ ସଂଖ୍ୟା ନାହିଁ। ଯେତେବେଳେ ବିଜେଡି କଥା କହୁଛି କି ବିଜେଡି ସହଯୋଗ ମାଗୁଛି, ଗୋଟେ ଫୋରମରେ ଆସିକି ଆଲୋଚନା କରିବା କଥା, ସହଯୋଗ ମାଗିବା କଥା, କିନ୍ତୁ ସେଭଳି ସହଯୋଗ ମାଗି ନାହିଁ। ଯେତେବେଳେ ସଂଖ୍ୟା ଯେତିକି ଅଛି, ସେ କେଉଁ ପରିପ୍ରେକ୍ଷୀରେ ଆଣୁଛନ୍ତି ଅନାସ୍ଥା ବୋଲି ମଧ୍ୟ ବିଜେଡି ପ୍ରଶ୍ନ କରୁଛି, ଯାହାକି ମଧ୍ୟ ବିଜେପି ପୂର୍ବରୁ ଏ ପ୍ରଶ୍ନ କରୁଥିଲା। କିନ୍ତୁ ଆପଣ ଦେଖିବେ ବିଜେଡି ମଧ୍ୟ ଭିନ୍ନ ଭିନ୍ନ ପ୍ରସଙ୍ଗ ଧରୁଛି। ଗୋଟେ ସାର ସଙ୍କଟକୁ ନେଇ ମଧ୍ୟ ବିଜେଡି ପ୍ରତିବାଦ କରୁଥିଲା, 2 ଦିନ ଧରି ମଧ୍ୟ ପ୍ରତିବାଦ କଲା ପରେ ଯେତେବେଳେ ଶନିବାର ରାଜଭବନରେ ଭେଟିଲା ପରେ ବର୍ତ୍ତମାନ ସେ ପ୍ରସଙ୍ଗରୁ ମଧ୍ୟ ଦୂରେଇ ରହିଛି ବିଜେଡି। ବର୍ତ୍ତମାନ ନୂଆ ପ୍ରସଙ୍ଗ ଯେତେବେଳେ ଆସନ୍ତାକାଲି ବିଧାନସଭା ଘେରାଉ ରହିଛି, ଏହି ପ୍ରସଙ୍ଗକୁ ନେଇ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେଉଛି, କାରଣ ନିକଟରେ କ୍ୟାବିନେଟ୍ ମଧ୍ୟ ଏ ନେଇ ଅନୁମୋଦନ ଦେଇଥିଲା କି ଯେତେବେଳେ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ପ୍ରକୃତରେ ବିଧାନସଭାର ଗୃହ କାର୍ଯ୍ୟ ଏଠି ସୁରୁଖୁରୁରେ ଚାଲିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।